ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ଭଲ୍ ଅଛୁଁ। ଏଇଟା ସକାଳ ନାସ୍ତା ଲାଗି ମୁଇଁ ଚଟନି ଲାଗି ରେଡ଼ି କରୁଛେଁ। ଆଉ ଏଇଟା ବୁଟ୍ ଦାଇଲ୍ ନଡ଼ିଆର ଚଟନି ବନାମା। ତ ଆଜି ନାସ୍ତାରେ ଅଛି ଇଟଲି। ତ ବହୁତ ଦିନ ଇଟଲି ନାଇଁ ବନେଇଥି ବେଲେ ଆଜି ଇଟଲି ବନାସି ବେଲି। ଆଉ ଚାଉଳ ବିରି ବତୁରେଇ ଦେଇଥିଲି, ରାତି ବାଟିକି ରଖିଦେଇଥିଲି। ତ ଏଇଟା ଦେଖୁନ୍, ମୁଇଁ ଛାଞ୍ଚରେ ତେଲ ଟିକେ ଦେଇଦେଲି ଆଉ ତାର୍ ଉପରେ ଏଇଟା ଇଟଲିର ବେଟର୍ ଦେଇ ଦଉଛେଁ। ଏନ୍ତା କରି ଦେଲେ କାଣା କି ନାଇଁ ଲଟକେ। ତ ମୋଟା ଏଇଟା 16ଟା ଇଟଲି ହେସି ଥରେ ଥି। ତ ଦୁଇଥର କରିଦେଲେ ଆମରଟା ଠିକ୍ ହେସି। ତ ଏଇଟା ଦେଖୁନ୍, ମୁଇଁ ବସେଇଦେଲି ଛାଞ୍ଚରେ। ଆଉ ବହୁତ ସୁବିଧା ଏ ତାର୍, ଏନ୍ତା 5 ମିନିଟ୍ରେ ଇଟଲି ହେଇଯାଏସି। ଆଉ ଏଇଟା ମୁଇଁ ଚଟନି ବି ବାଟିଦେଲି। ଆଉ ବୁଟ୍ ଦାଇଲ୍ରେ ଏନ୍ତା ନଡ଼ିଆ ଚଟନି ଟିକେ ବଢ଼ିଆ ଲାଗ୍ସି। ନଡ଼ିଆ ଆଉ ବୁଟ୍ ଦାଇଲ୍ର ଚଟନି ବହୁତ ଭଲ୍ ଲାଗ୍ସି, ଆମ ସମସ୍ତେ ଘରେ ଭଲ୍ ପାଏସନ୍। ତ ସବୁ ହେଇଗଲା ପରେ ମୁଇଁ ଏଇଟା ଛୁଆମାନଙ୍କୁ ତାର୍ ବାପାକେ ସମକୁ ଦେଇ ଦଉଛେଁ। ଆଉ ମୁଇଁ ପୂଜା ପାଠ ନୁହେଁ କରେ ବେଲେ ମୁଇଁ ଟିଫିନ୍ ପରେ କର୍ମି, ସବୁ ସମକୁ ଦେଇ ଦୁଆ ସାର୍ମି ଆଉ ତାପରେ ମୋର୍ ପୂଜା ପାଠ ସାରିଲେ କର୍ମି। ତ ଏଇଟା ଦେଖୁନ୍, ଯେତ୍କି ବି ଇଟଲି ହେଇଥିଲା ଫେର୍ ବାହାର କରିଦଉଛେଁ। ଆଉ ଇଟଲି ନା ଛାଞ୍ଚରୁ ସାଙ୍ଗେ ସାଙ୍ଗେ ଅଲଗାବ ବେଲେ ଲଟକିସି, ତ ଟିକେ ଥଣ୍ଡା ହେବାର୍କେ ଦେଇକିରି ତାପରେ ଟିକେ ଛାଡ଼ିକିରି ଅଲଗାଲେ ବହୁତ ବଢ଼ିଆ କରି ଛାଡ଼ି ହେସି। ତ ଇଟା ଦେଖୁନ୍, ଆମର୍ ଘରେ ଟିଭିର ଷ୍ଟାଣ୍ଡ ନାଇଁ ଥାଇ, ଯେନ୍ଟା ସେଟଅପ୍ ବକ୍ସର, ତ ସେଟା ବାପା କହିଥିଲେ, ତ ଅର୍ଡ଼ର ଦେଇଥିଲେ, ତ ସେମାନେ ବନେଇକିରି ଆଣିଛନ୍ ଆଉ ଏଇଟା ଲଗେଇ ଦଉଛନ୍। ତ ଖାଲି ଟେବୁଲ୍ ଉପରେ ରହିଯାଉଥିଲା ବେଲେ ଟିକେ କେଚକେଚା ଲାଗୁଥିଲା। ଆଉ ତାପରେ ଏଇଟା ବାହାରେ ଆମର୍ ସିଢ଼ିର ଝରକାରେ ଏଇଟା ତାମାନେ ଏଇଟା ଝରକାଟେ ବି ଫିଟିଙ୍ଗ କରିଦଉଛନ୍। ଆଉ ବର୍ଷା ମାସେ କାଣା କି ମେଲା ଥିଲା ବେଲେ ପାଏନ୍ ପୁରା ଭିତରକେ ଛିଞ୍ଚା ମାରି ବେଲେ ସବୁଆଡ଼େ ଉହୁଲି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକିରି ଝରକା ତାମାନେ ସିଢ଼ି ତଲେ ଯେତ୍କି ବି ସାମାନ ଥିବା ଭିଜି ଆସି। ଆଉ ଏଇଟା ଦେଖୁନ୍, ଆମର୍ ଏନୁ କବାଟର ସାଇଡ଼୍ ଆଡ଼େ କିନି ଫାଙ୍କା ରହୁଥିଲା ବେଲେ ସାପ୍ ବେଙ୍ଗ ସବୁ ପଶବାର୍ ଚାନ୍ସ ଥାଇସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ନମସ୍କାର, ସାନମାଙ୍କୁ ସ୍ନେହ।
ଆଲୁମିନିୟମର
ଜାହ୍ନବୀ ସନ୍ଟି ବ୍ଲଗ ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହେଇଗଲାନ
ସବୁ ଲଗଉଥିଲେ, ତ ଆପଣମାନଙ୍କର ସେଟା ବି ଟିକେ ସେୟାର କରସି।
ପୂଜା ପାଠ ଆଉ ସମସ୍ତେ ଟିଫିନ୍ ବି ଖାଇସାରିଲେନ, ମୁଇଁ ଖାଲି ବାକି ଅଛେ। ତ ମୁଇଁ ପୂଜା ନାଇଁ ସାରିଥିନ ବୋଲେ ପୂଜା ନାଇଁ, ଟିଫିନ୍ ନାଇଁ କରିଥିନ, ତ ଇହାଦେ ମୁଇଁ ଟିଫିନ୍ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଇହାଦେ ଆମର୍ ଦ୍ୱାରବନ୍ଧରେ ବହୁତ ବଡ଼ ବଡ଼ କାଁଟା ଥିଲା ବେଲେ ସେଟା କହିଥିଲେ ଜଣକୁ ଲଗେଇଛନ୍ ଆଉ ଉପର ଝରକା ଲଗଉଛନ୍। ତ ମୁଇଁ ଦେଖାମି କାଣା କାଣା ଲଗା ହେଇଛେ ଏଟା ଆପଣମାନଙ୍କୁ। ଆଉ ଆଜି ମୋର୍ ଦାଦା ଘରର ଛତ୍ ପଡୁଛେ ବେଲେ ସକାଳେ ରନ୍ଧାବଢ଼ା ବି କର୍ମି। ଆଉ କାଣା କାଣା ରାନ୍ଧମିଟା ନୁହେଁ ଦେଖେଁ, ଆଉ ବଜାର ବି ଆନିଛନ୍, କାଣା କାଣା ନୁହେଁ ଦେଖେଁ। ତ ଦେଖମା। ଆଉ ପାଗ ବି ଟିକେ ମେଘୁଆ ପାଗ କରୁଛେ, ବର୍ଷା ନାଇଁ ବର୍ଷେ ହେନ୍ତା ବାକି ଲାଗୁଛେ ନାଇଁ ବର୍ଷୁ। ଆଜ ଛତ୍ ପଡୁଛେ ଯେହେତୁ ଟିକେ ଡର ଲାଗ୍ସି ଛତ୍ ପଡୁଥିଲେ। ଆଉ ମେଘ ବାଦଲ ବର୍ଷା ମାସ ଦିନେ ତ ଟିକେ ଡର ଲାଗ୍ସି। ତ ମୁଇଁ ଟିଫିନ୍ କରିଦେସି, ଫେର୍ ଆପଣମାନଙ୍କନୁ କଥା ଲାଗମି।
ତ ଏଇଟା ମୁଇଁ ସବୁ ଖାନା ପିନା ସାଇଲିନ, ଟିଫିନ୍ ପତର୍ ଯେନ୍ଟା, ଆରୁ ଏଇଟା ପନିପରିବାକେ କାଟି ଦଉଛେଁ। ପନିପରିବା କାଟୁଥିଲା ବେଲେ ମୁଇଁ ଟିଭି ଚଲେଇ ଦେଇଥିସି ଆର୍ ଦେଖି ଦେଖି କାଟୁଥିସି। ତ ଛୁଆମାନେ ନାଇଁନ, ସେ ସାନ ବାବୁ ଯାଇଛେ ତା ଦାଦାର୍ ସାଙ୍ଗେ, ସେ ମୋ ଦା ଘରର୍ ଛତ୍ ପଡୁଛେ ତ ସେନ୍କେ ଯାଇଛେ। ଆରୁ ବଡ଼ ବାବୁ ଖାଲି ଅଛେ ଘରେ, ସେ ତ କାହିଁ ଯାଏନି। ତ ଏଇଟା ମୁଇଁ ପନିପରିବା ସବୁ କାଟି ଦଉଛେଁ, ତାପରେ ରନ୍ଧାବଢ଼ା ଆରମ୍ଭ କର୍ମି ବେଲି। ଆଉ ମୁଇଁ ପାତଲଘଣ୍ଟା ବି କିନି କାଟି କାଟି ଲଗାସି, କାଁ ହେଲା ଯେ ଆଜକାଲି ପାତଲଘଣ୍ଟାରେ ପୋକ୍ ବି ବାହାରୁଛନ୍ ବର୍ଷା ମାସ ପାତଲଘଣ୍ଟାଟା, ତ ସେଥିର୍ଲାଗି ବୋଲିକିରି।
ଆରୁ ଏଇଟା ମୂଲା ଶାଗ୍ ରାନ୍ଧମି, ତ ମୂଲା ଶାଗ୍ ଲାଗି ମାଖନ୍ ବି ଟିକେ କାଟିଦେଲି। ତ ଏଇଟା ମୁଇଁ ମୁନଗା ଆଲୁ ସିଝେଇ ଦେଇଥିଲି, ସିଝିଗଲା ପରେ ଏଇଟା ମୁଇଁ ପରଝିଦେମି, ତାମାନେ ରାନ୍ଧି ଦଉଛେଁ। ତ ଏଇଟା ତେଲ୍ ଉପରେ ମୁଇଁ ସୋରଷୋ ଟିକେ ଦେଇଦେଲି। ସୋରଷୋ ଟିକେ ଫୁଟିଗଲା ପରେ ଇନୁ ମୁଇଁ ପକାମି ପାତଲଘଣ୍ଟା। ପାତଲଘଣ୍ଟା ଆଗରୁ ସିଝେଇ ଦେଇଥିଲି, ତ ସେଟାକେ ଫେର୍ ଥରେ ମୁଇଁ ତେଲ୍ ଦେଇ ଦଉଛେଁ। ଆଉ ଟିକେ ତାର ଟାନ୍ ଟାନ୍ ଥିଲା, ତ ସେଟା ଟିକେ ସିଝବାର୍ ଲାଗି ଫେର୍ ଟିକେ ଢାପିଦେଲି ଏଇଟା। ତ ଏଇଟା ଦେଖୁନ୍, ସିଝିଗଲା ପରେ ଇନୁ ମୁଇଁ ଟିକେ ଚଟୁରେ ଘାଣ୍ଟି ଦଉଛେଁ, ଭଲ୍ କରି କେଞ୍ଚି ଦଉଛେଁ। ଆଉ ତାରପରେ ଏଇଟା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଯେନ୍ ସୋରଷୋ ବାଟିଥିଲି, ସୋରଷୋ ଲେସୁନ୍ କରି ସେଟା ଦେଇଦେଲି। ଆଉ ଏଇଟା ଟିକେ ଫୁଟବାକି ଇନୁ ମୁଇଁ ତାପରେ ପନିପରିବା ଯାହା ସିଝେଇଥିଲି, ତାମାନେ ମୁନଗା ଆଉ ଆଲୁ, ସେଟାକେ ଦେଇଦେଲି। ଆଉ ଏଇଟା ମୁଇଁ ରାତି ଭଏସ୍ ଓଭର୍ ଦଉଛେ ନା, ଟିକେ ପଙ୍ଖା ଆବାଜ ଆଉଥିବା, ଟେବୁଲ୍ ଫ୍ୟାନ୍ ଟିକେ ବହୁତ ଆବାଜ ଆଏସି, ତ ସେଥିର୍ଲାଗି ତ ଇଗ୍ନୋର କରିବେ। ତ ଏଇଟା ଦେଖୁନ୍, ମୁଇଁ ମସଲା ଟିକେ ଫୁଟି ଆସିଲା କି ଏଇଟା ପରିବା ପତ୍ର ଦେଇଦେଲି। ଆଉ ଏଟାକେ ବି ଟିକେ ଫୁଟବାର୍କେ ଦେମା, ତାପରେ ଧନିଆ ପତ୍ର ତାର୍ ଉପରେ ଦେଇଦେମା। ହେଇଗଲା ପରେ ବହୁତ ବଢ଼ିଆ ଲାଗ୍ସି ମୁନଗା ଆଲୁର ଖଟାଟା। ତ ଦେଖୁନ୍, ଏଇଟା ହେଇଗଲା ପରେ ମୁଇଁ ଧନିଆ ପତ୍ର ଦେଇଦେଲି। ତ ତରକାରୀ ହେଇଗଲା। ତାପରେ ସିଆଡ଼େ ମୁଇଁ ମୂଲା ଶାଗ୍କେ ବି ବସେଇ ଦେଇଛେଁ। ଆଉ ଏଇଟା କୁଡା ଆନିଥିଲେ ତାର୍ ବାପା, ତ କୁଡାକେ ଆଜିକା ଭାଜ୍ମି ବେଲି। ତରକାରୀଟେ ହେଇଛେ, ଶାଗ ହେଇଛେ, ତ ଭଜାଟେ ହେଲେ ବଢ଼ିଆ ହେବା ବେଲି, ଆଉ ଭଜା ଭାଜି ଦେସି ବେଲି। ଆଉ ଗୋଟେ ଯୁଡ଼େ ଆନିଥିଲେ, ତ ଗୁଟେକେ ରଖିଛେଁ, ସେଟାକେ ପୁସ୍ତକ ଦେଇକିରି ଦେମି ସଫିଲି। ବହୁତ ବଢ଼ିଆ ଲାଗ୍ସି ପୁଡା ଆଉ ପୁସ୍ତକ ଚଟନି ବାଗିର୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ କାଟି ଦଉଛେଁ। ଆଉ ଚାଉଲ୍ ବଟା ଟିକେ ବାଟିଥିଲି, ତ ସେଥିରେ ମୁଇଁ କୁଡାକେ ଭାଜିଦେମି। ତ ଏଇଟା ମୁଇଁ ତାୱା ବସେଇ ଦେଇଛେଁ। ତାୱା ଉପରେ ମୁଇଁ ତେଲ୍ ଦେଇଦେଲି ଆଉ ଗରମ ହେଇଗଲା କି ମସଲାରେ ଏଇଟା ଗୁଲେଇକିରି ଆମର୍ ଚାଉଲ୍ ବଟା, ଅଦା, ଲେସୁନ୍, ମିର୍ଚା କରି ବାଟି ଦେଇଥିଲି, ଜିରା ଟିକେ ଦେଇକିରି, ତ ସେଥିରେ ମୁଇଁ ଏଇଟା ଭାଜି ଦଉଛେଁ। ଆଉ ଏଥିରେ ମଞ୍ଜି ମୁଇଁ ସବୁ ଅଲଗେଇ ଦେଇଥିଲି, ଭଲ୍ ନାଇଁ ଲାଗେ ମଞ୍ଜି ଦେଲେ, ତ ମଞ୍ଜି ଅଲଗେଇ ଦେଇଥିଲି। ଆଉ ସେଟାକେ ଏନ୍ତା ଦୁଇ ଦୁଇ ପିସ୍ କରି ଭିତରେ ଭିତରେ ଭରିକିରି ଭାଜିଛେଁ। ଆଉ ମସଲା ପୁରା ପେକ୍ ପେକ୍ ଦେଇକିରି ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଭାଜିଦେମି ଲାଲ୍ ଲାଲ୍ କରି, ଆଉ ବହୁତ ବଢ଼ିଆ ଲାଗୁଥିଲା ଭଜାଟା, ପୁଡା ଭଜା। ତ ଭଜା ବି ଆମର୍ ହେଇଗଲା, ଦେଖିଲେ ପୁରା ଲାଲ୍ ଲାଲ୍ ହେଇକିରି ବହୁତ ବଢ଼ିଆ ହେଇକିରି କ୍ରିସ୍ପି ହେଇକିରି ହେଇଛେ। ତ ଏଟା ସମସ୍ତେ ଆସିଲେନ, ତ ସମସ୍ତଙ୍କୁ ଏଇଟା ମୁଇଁ ଖାନା ପିନା ଦେଇ ଦେଇଛେଁ, ଆଉ ମୁଇଁ ବି ଖାଇସାରିଲିନ। ଆଉ ଏଇଟା ବାସନ ମାନେ ସବୁ ଗଦେଇ ଦେଇଛେଁ, ମାଜ୍ମି ପରେ ଟିକେ ଛାଡ଼ିକିରି। ଆଉ ଦ୍ୱିପହରେ ମୁଇଁ ଆର୍ କିଛି ଆଉ ଭିଡ଼ିଓ ନାଇଁ ବନେଇନ। ତ ଏଇଟା ମୁଇଁ ରାତି ସିଧା ବନଉଛେଁ। ଆଉ ରାତିରେ ରୁଟି ଆଉ ସନ୍ତୁଳା ଟିକେ ବନେଇ ଦେସି ବେଲି। ତ ସକାଲର୍ ଭାତ ଅଛି ଗୁଡ଼ା ଦେବେ, ଆଉ ଡାଲି ଅଛି, ଖଟା ଅଛି, ବେଲେ ଆଜି ଭଜା ଟିକେ ଭାଜି ଦେସି। ଆଉ ଭାତଟା ଆମେ ଖାଇଦେମୁ ଦୁଇ ଜଣ, ଆଉ ଛୁଆମାନଙ୍କର୍ ଲାଗି ଏଇଟା ରୁଟି ଗୁଡ଼ା ବନେଇ ଦେସି। ତ ଆଲୁ ଖାଲି ଭଜା ଭାଜ ବୋଇଲି ବେଲେ ଆଲୁ ସାଙ୍ଗେ ଝୁନଗା ଯୁଡ଼େ ବି ଦେଇ ଦେଇଛେଁ, ଝୁଲିର୍ ଯେନ୍ଟା। ତ ଏଇଟା ଜିରା ଫୁଟିଗଲା, ତେଲ୍ ଉପରେ ଜିରା ଦେଇଦେଲି, ଫୁଟିଗଲା ପରେ ଏଇଟା ଉଇଲ୍ ଦେଇଦେଲି।
ଆଉ ଉଇଲ୍ ଟିକେ ଭାଜିଗଲା ପରେ ଇନୁ ମୁଇଁ ପାତଲଘଣ୍ଟା ବି ଯୁଡ଼େ ଦେଇ ଦେଇଛେଁ। ତାପରେ ତାର୍ ଉପରେ ମୁଇଁ ଯେନ୍ କାଟିଥିଲି ଆଲୁ ଆଉ ଝୁନଗା କରି, ସେଟାକେ ବି ଦେଇଦେମି ଆଉ ଟିକେ ଭାଜ୍ମି। ତ ଦେଖୁନ୍ ଆପଣମାନେ। ଆଉ ରୁଟିଟା ମୁଇଁ ବେଲିକିରି ଚାରିଟା ପାଞ୍ଚଟା ରୁଟି ବନେଇଦେସି, ଏକେ ଘାକେ ହେଇଯାଏସି, ସରସି ଉସିରସି ବି ରୁଟିଟା ଚାରି ପାଞ୍ଚଟା କରି ସେକଲେ। ତ ଦେଖୁନ୍ ଏଇଟା ଆଉ ବଢ଼ିଆ କରି ଫୁଲସି ବି ଫୁଲବାଟା। ଆଉ ଘାଏ ଘାଏ ନାଇଁ ଫୁଲେ ଯେତେବେଲେ ଭଲ୍ ନାଇଁ ଲାଗେ, ରୁଟି ମାନେ ଫୁଲେ କରି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ସବୁ ରୁଟି ପୁରା ବଢ଼ିଆ ଡୁମ୍ ଡୁମ୍ ହେଇକରି ଫୁଲିଛେ। ଆଉ ଅଧା ଲୋକ୍ ଡାଇରେକ୍ଟ ଗ୍ୟାସ୍ରେ ବି ଫୁଲାସନ୍, ମୋର୍ଟା କେନ୍ତା ଯେ ନାଇଁ ଫୁଲେ, ଫାଟି ଯାଏସି, ପୁଡ଼ି ଯାଏସି। ତ ଏଇଟା ଦେଖୁନ୍, ଭଜା ହେଇ ଆସି ସିଝିଗଲା କି ମୁଇଁ ନୁନ୍ ଦେଇ ଦଉଛେଁ। ତାପରେ ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର ଦେଇଦେଲି ଆଉ ସବଜି ମସଲା ବି ଟିକେ ଦେଇଦେଲି। ତ ସବୁ ଦେଇକିରି ଏଟାକେ ମୁଇଁ ସନ୍ତୁଲି ଦଉଛେଁ। ତାପରେ ଆମର୍ ରାତିରଟା ହେଇଗଲା। କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ତ ଠିକ୍ ଅଛି, ରହିଲି, ନମସ୍କାର।